ଖସୁଛି ପାଣି, କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 70ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ଘରେ ଜଳୁନି ଚୁଲି, ଉପାସରେ ବନ୍ୟା ବିପନ୍ନ ରହିଛନ୍ତି। ରିଲିଫ ସହ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। ତଳିଆ ଅଞ୍ଚଳରେ ପାଣି କମିଥିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ରନ୍ଧା ଏବଂ ଶୁଖିଲା ଖାଦ୍ୟ ହିଁ ଭରସା।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଭୋଗରାଇର ଅନେକ ଗୁଡ଼ିଏ ତଳିଆ ଅଞ୍ଚଳର ଲୋକେ ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କୁ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଯାହାକି ସ୍ଥାନୀୟ ସ୍କୁଲକୁ ମଧ୍ୟ ନିଆଯାଉଛି। ମୋ ସହିତ ଜଣେ ମଉସା ମଧ୍ୟ ଅଛନ୍ତି। ନାଁଟା କହିବେ ଆପଣଙ୍କର?
ବିଶୁ ସୋରେନ।
ଆପଣ ସ୍କୁଲକୁ କେବେଠୁ ଆସିଲେଣି?
ମାନେ ଜିନିଷ ପତ୍ର ଗୋଟେ ସକାଳେ ତ ଲୋକ ଆସିଲେ, ଆମେ ଏଠି ପହଞ୍ଚିବା ବେଳକୁ ମାନେ ଜିନିଷ ତ କିଛି ଗୋଟେ କାଲି ସନ୍ଧ୍ୟାବେଳେ।
କେବେ ଆସିଲେ? କାଲି ସନ୍ଧ୍ୟାବେଳେ ଆସିଲେ। କଣ କଣ ଏଠି ବ୍ୟବସ୍ଥା କରାଯାଇଛି, କେମିତି ଖାଉଛନ୍ତି, କଣ କଣ ଦେଇଛନ୍ତି ସେମାନେ?
କାଲି ଧର ଚୁଡ଼ା ଦିଆ ହେଲା, ସେଇ ଚୁଡ଼ାଟା କାଲି କିଛି ସନ୍ଧ୍ୟାରେ ଖାଇଛନ୍, ଆଉ ଯାହା ଅଧିକା ବଳିଥିଲା ସେଗୁଡ଼ା ସକାଳ ଖାଇଛୁ।
ଆଜି ଖରାବେଳେ କଣ କରୁଥିଲେ?
ଖରାବେଳେ ଡାଲି ଭାତ।
ରାତିରେ କଣ ଖାଇବେ ଆଜି?
ରାତିରେ ତାର କି ସିଷ୍ଟମ ହେଇଛି ସରପଞ୍ଚ ସାଙ୍ଗରେ ମତେ ଭେଟ ହେଇନାହିଁ, ବାକି ବଇଛି ଆଉ ଖାଇଦେଇଛି ଆଉ।
ଯେତେବେଳେ ରୋଷେଇ ହଉଛି, ଏଇଠି ତ ରୋଷେଇ ହଉଛି?
ହଁ।
ତାମାନେ ଏପର୍ଯ୍ୟନ୍ତ ରୋଷେଇ ହେଇନି କିଛି?
ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି।
ତାମାନେ ରାତିରେ ଆଜି ରନ୍ଧା ଖାଦ୍ୟ ଦିଆଯିବ?
ତାର ରନ୍ଧା ଖାଦ୍ୟ ଦିଆହବ କି ତାର ଚୁଡ଼ା ଉପରେ ଫେରେ ପ୍ରୋଗ୍ରାମ କରିଛନ୍ତି ଜାଣିବା କେମିତି ଆମେ?
କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ନାହିଁ?
ଖବର ମୁଁ ତ ଛକକୁ ଯାଇନି, ଆଉ ସେ ଖବରଟା ଜାଣିବା କାଟେ।
ଯଦି କିଛି ନ ମିଳେ କେମିତି କଣ ଖାଇବେ?
ଆଉ ଦେଖିବା କେମିତି।
ପିଲା ଛୁଆଙ୍କୁ ଧରିକି ରହୁଛନ୍ତି ଏମିତିରେ, ଲାଇନ ଯେତେବେଳେ ଯାଉଛି କଣ ବ୍ୟବସ୍ଥା କରୁଛନ୍ତି?
ଲାଇନ ଧର ଟର୍ଚ ଅଛି, ସେଇ ମାଧ୍ୟମରେ ଚଳୁଛି ଆଉ ନା ତ।
ଟର୍ଚ ରହୁଛି?
ନା, ଟର୍ଚ ଧର ଆମ ଯେ ଯାହାର ଯେ ଘର ଜିନିଷଟା ଏଇ ତ ଧର ଏଟା ତ ମିଳିବା କଥା, ଧର ମହମବତୀ କି ଭଲ ମନ୍ଦ ସେସବୁ ତ କାହିଁ କିଛି ରନ୍ଧନ ନାହିଁ।
ନିଶ୍ଚୟ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କାଲି ସକାଳଠୁ ଆସିଥିଲେ ଏବଂ କାଲି ସକାଳେ ସେମାନଙ୍କୁ କିଛି ଖାଇବା ଦିଆଯାଇ ନାହିଁ, ଅର୍ଥାତ୍ ମଧ୍ୟାହ୍ନରେ, ଏବଂ ରାତିରେ ଚୁଡ଼ା ଯାଇଥିଲା ଏବଂ ସକାଳେ ମଧ୍ୟ କିଛି ଦିଆଯାଇନି ଏବଂ ଆଜି ଯାହାକି ଦ୍ୱିପହର ସମୟରେ ଡାଲି ଭାତ ରନ୍ଧାଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ଆଜି ରାତିର ବ୍ୟବସ୍ଥା ପାଇଁ କୌଣସି କିଛି କରାଯାଇନାହିଁ। ମାଉସୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯୋଉ ଆସିଲେ କେବେଠୁ ଆସିଲେଣି?
କାଲି ସକାଳ।
ଆସିଲା ପରେ କେମିତି କଣ ବ୍ୟବସ୍ଥା ଦିଆଯାଇଛି, ପ୍ରଶାସନ କଣ କଣ ଦେଇଛି ଆପଣଙ୍କୁ?
ଚୁଡ଼ା ଦେଇଛନ୍ତି ସଞ୍ଜବେଳେ, ଆଉ କିଛି ଦେଇନାହିଁ।
ଆଜି ରୋଷେଇ ହବ ନା ହବନି?
ଆଜି କିଛି ଆମର ଜାଣି ନାହିଁ ରୋଷେଇ ହବ ନା ହବନି। ଖରା ବେଳେ ଯାହୁ ଡାଲି ଭାତ ଦେଲା।
ରାତିରେ କିଛି ବ୍ୟବସ୍ଥା ହେଇନି? କଣ ଖାଇକି ରହିବ ଯଦି କିଛି ନ ମିଳିଲେ?
ଦୋକାନ ହାକା ଘିନି ଆଣିବା, ଧାର ହାକା କିଛି କରିବୁ।
ଛୋଟ ଛୋଟ ପିଲାକୁ ନେଇ ରହୁଛନ୍ତି, ଲାଇନ ପଳେଇ ଯାଉଛି, କଣ ବ୍ୟବସ୍ଥା ହେଇଛି?
କିଛି ନାହିଁ।
ଅନ୍ଧାର ରହୁଛନ୍ତି?
ହୁଁ, ରୋଜ ଗୋଟେ ଗୋଟେ ଘିନି ହେଇଛି ଆମର ଘର କତିରେ।
ଏପର୍ଯ୍ୟନ୍ତ ଆଜି ରାତିରେ କଣ ଖାଇବେ ବା କଣ ଦିଆଯିବ ତାହା ମଧ୍ୟ ନିଶ୍ଚିତ ହେଇପାରି ନାହିଁ। ତେବେ ଯଦି କିଛି ନ ମିଳେ ସେମାନେ ସେମାନଙ୍କ ପାଖରେ ଥିବା କିଛି ଖାଦ୍ୟ ଖାଇବେ, ନହେଲେ ମାର୍କେଟକୁ ଯାଇ କିଛି କିଣି ଖାଇବେ ବୋଲି ଯାହା କହୁଛନ୍ତି। ହେଲେ ଲାଇନ ହଉଛି ମୁଖ୍ୟତଃ କଥା ଯେ ଯେତେବେଳେ ଲାଇନ ରହୁନାହିଁ ସେତେବେଳେ ସେମାନଙ୍କୁ ହିଁ ଅନ୍ଧାର ରହିବାକୁ ପଡୁଛି, ଅର୍ଥାତ୍ ନିଜସ୍ୱ ଟର୍ଚ ବା ଯାହା ରହିଛି ସେଥିରେ ହିଁ ସେମାନେ ଜୀବନ କାଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।